ଚାରି ବେଦ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି। ପ୍ରଶ୍ନ, ଆଚ୍ଛା, ବେଦ କ'ଣ? ଶୁଣେ ବେଦ କାଳେ ଅନାଦି ଅପୌରୁଷେୟ, ତାର ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର, ବେଦ ମାନେ ଜାଣିବା, ନଲେଜ ଫ୍ରମ୍ ଏକ୍ସପିରିଏନ୍ସ। ଆଉ ଏହା କୌଣସି ପୁରୁଷର ନିଜସ୍ୱ ସମ୍ଭୂତ ନୁହେଁ, ତେଣୁ ଅପୌରୁଷେୟ। ଆଉ ସୃଷ୍ଟି ଯେପରି ଅନାଦି, ତେଣୁ ଏ ଜାଣିବାଟା ବି ଅନାଦି। ଅର୍ଥାତ୍ ଯାହାର ଯେପରି କରି ଜାଣିବାକୁ ହୁଏ, ସେପରି ଭାବେ ତା ଅବଲମ୍ବନ କରି ପ୍ରତ୍ୟେକ ହିଁ ତା ଜାଣିପାରନ୍ତି। ପୁଣି ଏଇ ଜାଣିବା ସୃଷ୍ଟିର କେବେଠାରୁ ଆରମ୍ଭ ହୋଇଛି, ତାହା ଜଣାଯାଇନାହିଁ। ତେଣୁ ବେଦ ଅନାଦି ଓ ଅପୌରୁଷେୟ ବୋଲି ଋଷିମାନେ ଘୋଷଣା କରିଛନ୍ତି। ପ୍ରଶ୍ନ, ବେଦ କହିଲେ ତ ଆମେମାନେ ଜାଣିବା ବୁଝୁନା। ବେଦ ତ କେତେ ଗୁଡ଼ିଏ ବିଶେଷ ବାଣୀ, ଯାହା ଏବେ ଗ୍ରନ୍ଥାକାରେ ନିବଦ୍ଧ ହୋଇଅଛି। ତା ପୁଣି ଚାରି ଭାଗରେ ବିଭକ୍ତ: ଋକ୍, ଯଜୁ, ସାମ, ଅଥର୍ବ। ଏ କଥା ଗୁଡ଼ିକର ହିଁ ତା ହିଁ ବା ତାତ୍ପର୍ଯ୍ୟ କ'ଣ? ଆଉ ଏହି ଚାରି ଭାଗର ହିଁ ବା ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର, ଯେପରି କରି ଯାହା ଜଣାଯାଇଛି, ଯେଉଁ ଯେଉଁ ଗ୍ରନ୍ଥରେ ତାହା ଲିପିବଦ୍ଧ ଅଛି, ସେହି ବିଶେଷ ପଦ୍ଧତି ସମ୍ପନ୍ନ ବୁକ୍ ଅଫ୍ ଏକ୍ସପେରିଏନ୍ସକୁ ହିଁ ସେଇ ସେଇ ବେଦ ବୋଲି ଅଭିହିତ କରାହୁଏ। ଯେପରି ଋଗ୍ବେଦ ସ୍ମୃତିର ସହିତ ଆଟେଣ୍ଡ କରି ବିଶେଷ ପଦ୍ଧତି ସହକାରେ ଯାହା ଆକ୍ୱାୟାର୍ଡ ହୋଇଥିଲା, ସେଇ ଶ୍ରୁତିବଦ୍ଧ ବା ଲିପିବଦ୍ଧ ଗ୍ରନ୍ଥକୁ ହିଁ ଋଗ୍ବେଦ କହିଥାନ୍ତି। ଗୋଟିଏ ବିଶେଷ ପଦ୍ଧତି ଯାହା ଅବଲମ୍ବନ କରି ଜୀବନ ବା ଅସ୍ତିତ୍ୱର ଅପଳାପ କରେ, ଯେଉଁଥିରେ ତାହା ବିନାଶ ସାଧନ କରାଯାଏ, ତାହା ହିଁ ସାମବେଦ ନାମରେ ଅଭିହିତ କରାହୋଇଛି। ପୂଜା ଅର୍ଚ୍ଚନା ଯଜ୍ଞାଦି ଦ୍ୱାରା ଯେଉଁ ଜାଣିବା ଗୁଡ଼ିକ ଅଧିଗତ ହୋଇଛି, ସେଇ ସେଇ ପଦ୍ଧତି ସହକାରେ ଜାଣିବା ଗୁଡ଼ିକ ଯେଉଁ ଗ୍ରନ୍ଥରେ ସନ୍ନିବିଷ୍ଟ, ତାକୁ ଯଜୁର୍ବେଦ କହିଥାନ୍ତି। ଆଉ ଯେଉଁଥିରେ ମଣିଷ ମଙ୍ଗଳରେ ଗମନ କରିପାରେ, ସେହି ସେଇ ପଦ୍ଧତି ସମ୍ପନ୍ନ ଗ୍ରନ୍ଥକୁ ଆୟୁର୍ବେଦ ବୋଲି ଋଷିମାନେ ଅଭିହିତ କରିଛନ୍ତି। ଆଉ ଏହା ହେଉଛି ଏହାର ତାତ୍ପର୍ଯ୍ୟ। ନାନା ପ୍ରସଙ୍ଗେ, ଚତୁର୍ଥ ଖଣ୍ଡ, ସଂକଳୟିତା କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଉର୍ଜନା, ଫେବୃଆରୀ 2019। ଜୟଗୁରୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଦେ ପୁରୁଷୋତ୍ତମ।